କେନ୍ଦ୍ରାପଡ଼ା ଗରାପୁରସ୍ଥିତ ଡିଏଭି ପବ୍ଲିକ ସ୍କୁଲ ପରିସରରେ ଗୁରୁଦିବସ ଓ ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ କୁନି କୁନି ଛାତ୍ରଛାତ୍ରୀମାନେ ପାରମ୍ପରିକ ରୀତିରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେଇ ପାରମ୍ପରିକ ରୀତିରେ ଗୁରୁବନ୍ଦନା ଗାଇବା ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଥାରେ ସିନ୍ଦୁର, ଚନ୍ଦନ ଓ ଅକ୍ଷତ ଲଗାଇ ଗୁରୁଙ୍କୁ ପୂଜା କରି ସଫଳ ହେବାର ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ତରଫରୁ ଅଧ୍ୟକ୍ଷ ଶ୍ରୀ ରଞ୍ଜନ କୁମାର ବିଶ୍ୱାଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୁରୁଦିବସ ଉପଲକ୍ଷେ ଉପହାର ପ୍ରଦାନ କରିଥିଲେ।
ରିତେଶ ପୃଷ୍ଟି। ଆଜି ଗୁରୁ ଦିବସ, ଆମେ କେକ୍ କାଟିକି ପାଳନ କଲୁ। ଗୁରୁଙ୍କୁ ପେନ୍ ଆଉ ସୁଇଟ୍ସ ଆଉ ପୂଜା କରିକି ପାଳନ କଲୁ।
ସ୍ୱୟଂଜିତ ବିଶ୍ୱାଳ। ଆଜି ଗୁରୁ ଦିବସରେ ଆମେ ଗୁରୁମାନଙ୍କୁ ପୂଜା କରି ତାଙ୍କର ଆଶୀର୍ବାଦ ନେଇଛୁ, ଆମକୁ ଯେମିତି ଭବିଷ୍ୟତରେ ଆମକୁ ସାହାଯ୍ୟ କରିବ। ଆଉ ଗୁରୁଙ୍କୁ ପୂଜା କରିକି ତାଙ୍କର ଆଶୀର୍ବାଦ ନେଇକି ଆମେ ଆଗକୁ ବଢ଼ି ଚାଲିବୁ।
ମୋ ନାଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ମୁଁ ଜଣେ ଡିଏଭି ସ୍କୁଲର ଜଣେ ଛାତ୍ରୀ। ଆଜି ଗୁରୁ ଦିବସ। ଗୁରୁ ଦିବସ 5 ସେପ୍ଟେମ୍ବର, ସବୁ ବର୍ଷ 5 ସେପ୍ଟେମ୍ବରରେ ପଡ଼େ। ଆଉ ଆମ ସ୍କୁଲରେ ବି ଆମେ ଗୁରୁ ଦିବସ ଭଲ ଭାବରେ ମନାଉ। ବହୁତ ସାରା ନାଚ ଗୀତ କରି, ସ୍ପିଚ୍ ଦେଇକି, ସବୁ ଭଲ ଭାବରେ ଟିଚର୍ମାନଙ୍କୁ ସବୁ ମାନେ ହାର ଫାର ପିନ୍ଧେଇ, ତାଙ୍କୁ ସବୁ ଗିଫ୍ଟ ଦେଇକି ଭଲ ଭାବରେ ମନାଉ।
ଜନ୍ମାଷ୍ଟମୀ ଉତ୍ସବ ପାଳନ ଅବସରରେ ନର୍ସରୀ ଓ ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀମାନେ ରାଧା ଓ କୃଷ୍ଣ ବେଶଭୂଷାରେ ସଜ୍ଜିତ ହୋଇ ବିଦ୍ୟାଳୟକୁ ଆସିଥିଲେ ଓ ଜନ୍ମାଷ୍ଟମୀ ଉପଲକ୍ଷେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ସୋନି ବେହେରା, ସୁଭଦ୍ରା ନାୟକ, ପ୍ରଭାସିନୀ ମହାନ୍ତି, ଚିନ୍ମୟୀ ଦାସ ଏବଂ ମିନତୀ କର ପ୍ରମୁଖ ପରିଚାଳନା କରିଥିଲେ। ପରେ ପରେ ଗୁରୁଦିବସ କାହିଁକି ପାଳନ କରାଯାଏ ଏବଂ ଗୁରୁ ଦିବସର ମହାତ୍ମ୍ୟ ବିଷୟରେ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମା ସେମାନଙ୍କ ପ୍ରତିକ୍ରିୟା ରଖିଥିଲେ।
ମୋ ନାଁ ଚିନ୍ମୟ ଦାସ। ମୁଁ ଡିଏଭି ସ୍କୁଲର ଜଣେ ଟିଚର। ବହୁତ ଖୁସି ଅଛି ମୁଁ ଆଜି। ମୁଁ ମାନେ ନିଜକୁ ବହୁତ ଲକି ଫିଲ୍ କରୁଛି ଯେ ମୁଁ ଏ ସ୍କୁଲର ଜଣେ ଟିଚର ଆଉ ଏତେ ନୋବେଲ ପ୍ରଫେସନରେ ମୁଁ ଜଏନ୍ କରିଛି। ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଆଜି ନିଜକୁ ବି ବହୁତ ଗର୍ବିତ ଅନୁଭବ କରୁଛି କି ମୋ ଟିଚର୍ସ ମାନେ ମୋତେ ସେମିତି ପଢ଼େଇଛନ୍ତି ବୋଲି ଆଜି ମୁଁ ଏ ଜାଗାରେ ଅଛି। ମୁଁ ବି କିଛି ଛୁଆଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରିପାରୁଛି। ସେଥିପାଇଁକା ମୁଁ ନିଜକୁ ବି ବହୁତ ଲକି ଫିଲ୍ କରୁଛି।
ମୁଁ ପ୍ରଭାସିନୀ ମହାନ୍ତି, ଡିଏଭି ପବ୍ଲିକ ସ୍କୁଲର ଜଣେ ଶିକ୍ଷୟିତ୍ରୀ। ପ୍ରତି ବର୍ଷ ପରି ଆମ ବିଦ୍ୟାଳୟରେ ଜନ୍ମାଷ୍ଟମୀ ଏବଂ ଗୁରୁ ଦିବସର ପର୍ବ ପାଳନ କରାଯାଇଥାଏ। ପିଲାମାନଙ୍କ ସହିତ ଆମେମାନେ ବଡ଼ ଧୁମଧାମରେ ପାଳନ କରିଥାଉ ଏବଂ ପିଲାମାନଙ୍କୁ ଗୁରୁର ଭୂମିକା ଏବଂ ଜନ୍ମାଷ୍ଟମୀ, ରାଧା ଓ କୃଷ୍ଣଙ୍କ ବିଷୟରେ ମଧ୍ୟ ପରିଚୟ କରିବା ପାଇଁ ଗୋଟେ ଅବଜରଭେସନ୍ କାର୍ଯ୍ୟକ୍ରମ କରାଯାଇଥାଏ।
ନମସ୍କାର, ମୁଁ ରଞ୍ଜନ କୁମାର ବିଶ୍ୱାଳ, ଅଧ୍ୟକ୍ଷ, ଡିଏଭି ପବ୍ଲିକ ସ୍କୁଲ, ଗରାପୁର, କେନ୍ଦ୍ରାପଡ଼ା। ଆଜି ପବିତ୍ର ଗୁରୁ ଦିବସ। ତେଣୁକରି ପ୍ରଥମେ ଆମେ ଛାତ୍ର ଥିଲୁ, ଏବେ ଗୁରୁକୁ ଆସିଛୁ। ତେଣୁକରି ଇଏ ହେଉଛି ଆମ ପାଇଁ ଗୋଟେ ସୌଭାଗ୍ୟର ଅବସର। ତେଣୁକରି ଯେଉଁମାନେ ରାଷ୍ଟ୍ର ନିର୍ମାଣରେ ଯାହାର ମୁଖ୍ୟ ଭୂମିକା, ସମାଜ ନିର୍ମାଣରେ ଯାହାର ମୁଖ୍ୟ ଭୂମିକା, ଇଏ ଗୋଟେ ପବିତ୍ର ଦିନ, ଗୋଟେ ସୁଯୋଗ। ତାଙ୍କୁ ଆମେ ଗୋଟେ ସମ୍ମାନ ଦେବା, ତାଙ୍କୁ ସମ୍ମାନିତ କରିବା, ଇଏ ପାଇଁ ପରମ ସୌଭାଗ୍ୟ ଓ ସୁଯୋଗ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।